ତ କେଉଁଟା ଥିଲା ନା ଏଇଟା ଆମର ହେବନି, ଅନୁଶାସନ ଅଧ୍ୟାପକ ସାହାଯ୍ୟ କରୋତି ହେବ ନାହିଁ। ତାପରେ ନେକ୍ସଟ, ପୌନଃ ପୁଣ୍ୟେନ ସ୍ଥାନ ପରିବର୍ତ୍ତନାୟ ଛାତ୍ରାଣାଂ ସାହାଯ୍ୟ କରୋତି, ମାନେ ବାରମ୍ବାର ଯଦି ସ୍ଥାନ ପରିବର୍ତ୍ତନ କରିବା ଛାତ୍ରମାନଙ୍କର ସାହାଯ୍ୟ ହେବ। କ'ଣ ସାହାଯ୍ୟ ହେବ? ଏ ଲାଇନ୍ ହିଁ କିଛି ସ୍ପଷ୍ଟ ହିଁ ହେଇପାରୁନି। ଯୁଗଳ କ୍ରିୟାମ ସମୂହ କ୍ରିୟାମ ଚ ପ୍ରୋତ୍ସାହୟତି, ଯେଉଁ ଇଣ୍ଟରାକ୍ଟିଭ ଯେଉଁ ଦୁଇ ଜଣ ଭିତରେ ଯେଉଁ ଅଛି, ଦୁଇ ଜଣ ଭିତରେ ଯେଉଁ ଚାଲେ ପରସ୍ପର ବାର୍ତ୍ତାଳାପ, ପରସ୍ପର ସମୂହ କ୍ରିୟା, ଅନ୍ତଃକ୍ରିୟା ଯେଉଁ ଚାଲେ, ସେଇଟା ଯୁଗଳ କ୍ରିୟାକୁ ପ୍ରୋତ୍ସାହନ କରୁଛି ନା ତ ଅଧ୍ୟାପକ ଉତ୍ତରଦାୟିତ୍ୱ। ପୁଣି ଏଠି ଆସିଲା ଅଧ୍ୟାପକ ଉତ୍ତରଦାୟିତ୍ୱ ଅଳ୍ପୀକରୋତି, ଏଇଟା ତ ପଢ଼ୁ ପଢ଼ୁ ହିଁ ରଙ୍ଗ ମାନେ ହେବ। ତ ଏଠି ସବୁଠୁ ବେଷ୍ଟ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଯୁଗଳ କ୍ରିୟାମ ସମୂହ କ୍ରିୟାମ ସୁପ୍ରୋତ୍ସାହୟତି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଯୁଗଳ କ୍ରିୟାମ ସମୂହ କ୍ରିୟାମ ଚ ପ୍ରୋତ୍ସାହୟତି, ଯୁଗଳ କ୍ରିୟାକୁ ଆଉ ସମୂହ କ୍ରିୟାକୁ ପ୍ରୋତ୍ସାହନ କରେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ନା ପଠନ ପୂର୍ବ କାର୍ଯ୍ୟସ୍ୟ ଉଦ୍ଦେଶ୍ୟ। ଆମେ ପଢ଼େଇବା ପୂର୍ବର କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ପଢ଼ିବା ପୂର୍ବର କାର୍ଯ୍ୟର ଉଦ୍ଦେଶ୍ୟ ଯେଉଁ ଥାଏ, ଆମେ ଯେମିତି ପ୍ରସ୍ତାବନା କରୁଛେ, ସେ ତାର ଉଦ୍ଦେଶ୍ୟ କ'ଣ? ପ୍ରସ୍ତାବନା କୋଶ୍ଚିନ୍ ଆପଣ ସମସ୍ତେ ଜାଣିଥିବେ, ବିଏଡ଼୍ କରିଛନ୍ତି। କ'ଣ ନା ପାଠେ ବ୍ୟାକରଣାଂଶାନାଂ ବିବରଣം। ତ ପଠନ ପୂର୍ବର ବ୍ୟାକରଣ କେଉଁଠି ପଳେଇଲା? ଏଇଟା ପଢ଼ି ପଢ଼ି ରଙ୍ଗ ହେବ। କଠିନାନାಂ ଶବ୍ଦାନାಂ ପଦପୁଞ୍ଜାନାಂ ଚ ଅର୍ଥ ନିର୍ଦ୍ଧାରଣ, ପୁଣି ଏଠି ସେଇ ଏକା କଥା, କଠିନ ଶବ୍ଦ ଆସିଗଲା। ତ ଏଠି ପଢ଼ିବା ପୂର୍ବରୁ କଠିନ ଶବ୍ଦ କୁଆଡ଼େ ଆସିବ? ଛାତ୍ରାଣାಂ ପଠନ କୌଶଳ ମୂଲ୍ୟାଙ୍କନ, ମୂଲ୍ୟାଙ୍କନ ତ କେତେବେଳେ ଆସେ? ମୂଲ୍ୟାଙ୍କନ ତ ଲାଷ୍ଟକୁ ଆସେ ପଢ଼େଇ ସାରିଲା ପରେ। ତେଣୁକରି ଫାଇନାଲି କ'ଣ ହେବ ନା ମୁଖ୍ୟ ବିଷୟ ପ୍ରସ୍ତୁତ ଛାତ୍ରାଣାಂ ପ୍ରେରଣମ୍। ଠିକ୍ ଅଛି, ମୁଖ୍ୟ ବିଷୟ ପ୍ରସ୍ତୁତ କରିବା ପାଇଁ ଛାତ୍ରମାନଙ୍କୁ ପ୍ରେରଣ କରିବା, ମାନେ ଯେଉଁ ଆମେ ବିଷୟ ପ୍ରସ୍ତୁତ କରିବାକୁ ଯାଉଛେ ତା ପୂର୍ବରୁ ଆମର ଉଦ୍ଦେଶ୍ୟ କ'ଣ ରହିବା ଦରକାର ନା ଛାତ୍ରମାନେ ଅଭିପ୍ରେରିତ ହେଇକରି ଇଣ୍ଟରେଷ୍ଟ ହେଇକରି ଶୁଣିବେ। ଠିକ୍ ଅଛି, ଅପସନ୍ ନମ୍ବର ଡି। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ 7 ନମ୍ବର ଅଛି ଆପଣଙ୍କ ସାମ୍ନାରେ କ'ଣ ନା ଛାତ୍ରାः ଭାଷାମ୍ ଅଧିଗୃହ୍ଣନ୍ତି ଏବଂ ଛାତ୍ରାः ଭାଷାମ୍ ଅଧିଗୃହଣ, ଛାତ୍ରମାନେ ଭାଷାକୁ ଅଧିଗ୍ରହଣ କରନ୍ତି କେମିତି ଏବଂ କେଉଁ ପ୍ରକାରରେ? ଫାର୍ଷ୍ଟ ଅପସନ୍ ଅଛି ଭାଷା ସାହିତ୍ୟ ଅଧ୍ୟୟନ, ଭାଷା ସାହିତ୍ୟ ଅଧ୍ୟୟନ ଦ୍ୱାରା, ଭାଷା ସଂରଚନା ବିଶ୍ଳେଷଣ, ଭାଷା ସଂରଚନା ବିଶ୍ଳେଷଣ କରିବା ଦ୍ୱାରା, ନା ସହଜାନ୍ତଃକ୍ରିୟା ପରିସରରେ ଭାଷା ଉପଯୋଗେନ, ମାନେ ଅନ୍ତଃକ୍ରିୟା ପରିସରରେ ଭାଷା ଉପଯୋଗ କରିବା ଦ୍ୱାରା, ନା ତସ୍ୟାଃ ଭାଷାୟାଃ ବାଗ୍ମୀନାಂ ବିଷୟ ଜ୍ଞାନ ପ୍ରାପ୍ତ୍ୟା, ସେଇ ବିଷୟରେ ବାଗ୍ମିତା ଯେଉଁ ପଣ୍ଡିତମାନେ ଅଛନ୍ତି ତାଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ କରିକି। ଏଇଟା ତ ପ୍ରଥମରୁ ଭୁଲ ହେଇଯାଉଛି। ଠିକ୍ ଅଛି, ଏଇ ତିନିଟା ରହିଲା। ଭାଷା ସଂରଚନା, ଭାଷା ସଂରଚନା ବି, ଭାଷା ସଂରଚନା କଲେ କେମିତି ଭାଷାକୁ ଅଧିଗ୍ରହଣ କରିହେବ? ତେଣୁକରି ଗୋଟେ ଅପସନ୍ ହେଲା ଏ, ଅପସନ୍ ସି, ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ରହିବ। ଦେଖନ୍ତୁ ଛାତ୍ରः ଗୋଟେ ଅଛି, ଦେଖନ୍ତୁ ଅଧିଗୃହ୍ଣନ୍ତି ଗୋଟେ ଅଛି, ଠିକ୍ ଅଛି, ଗୋଟେ ଅଛି ଅଧିଗୃହ୍ଣନ୍ତି, ଏଇ ଯେଉଁ ୱାର୍ଡ଼ଟା ଅଛି ଅଧିଗ୍ରହଣಂ କୁର୍ବନ୍ତି, ତାକୁ ସର୍ଟକଟ୍ରେ ଲେଖା ହେଇଛି ଅଧିଗୃହ୍ଣନ୍ତି। ତ ଭାଷାକୁ ସେତେବେଳେ ପିଲା ଅଧିକାଂଶ ଇଏ କରିପାରିବ ଯେତେବେଳେ କ'ଣ ହେବ ନା ଭାଷା ସାହିତ୍ୟ ଅଧ୍ୟୟନ ସେ କରିବ। ଠିକ୍ ଅଛି, ଯେତେବେଳେ କ'ଣ କରିବ ନା ଭାଷା ସାହିତ୍ୟ ଅଧ୍ୟୟନ, ଭାଷା ସାହିତ୍ୟ ଯେଉଁ ଅଛି ଆମର ଲାଙ୍ଗୁଏଜ ଲିଟରେଚର, ତାକୁ ଯଦି ପଢ଼ିବ ସେ ଭାଷାକୁ ଅଧିଗ୍ରହଣ କରିପାରିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା 8 ନମ୍ବର। यदा अध्यापिका पत्रं लेखितुं ଗୋଷ୍ଠୀ ଚର୍ଚ୍ଚା ଅନନ୍ତରମ୍ ଆଦିଶତି ତଦା ସା। ଠିକ୍ ଅଛି, ଯେତେବେଳେ ଅଧ୍ୟାପିକା ଗୋଟେ ପତ୍ର ଲେଖିବା ପାଇଁ ଗୋଷ୍ଠୀ ଚର୍ଚ୍ଚା ଅନନ୍ତରମ୍ ଆଦିଶତି, ଆଗ ଗୋଟେ ଅଧ୍ୟାପକ ଗୋଷ୍ଠୀ ଅଧ୍ୟାପିକା ଗୋଟେ ଗୋଷ୍ଠୀ ଚର୍ଚ୍ଚା କଲା, ଗୋଷ୍ଠୀ ଚର୍ଚ୍ଚା କରିସାରିବା ପରେ ଅଧ୍ୟାପିକା ପତ୍ର ଲେଖିବା ପାଇଁ ଆଦେଶ ଦେଲା, ତାପରେ ତଦା ସା, ତ ସେଇ ଟାଇମ୍ରେ ସେ କ'ଣ କରୁଛି ନା ପାରମ୍ପରିକ ବିଧାନ ଅନୁସରତି, ପାରମ୍ପରିକ ବିଧାନକୁ ଅନୁସରଣ କରୁଛି, ନା ପ୍ରାୟ ଛାତ୍ରାଣାಂ ଭ୍ରମ ଉତ୍ପାଦୟତି, ଛାତ୍ରମାନଙ୍କ ଭ୍ରମ ଉତ୍ପାଦନ କରୁଛି, ଏଇଟା ତ ନେଗେଟିଭ। ବହୁବିଧ ଭାଷା କୌଶଳାନି ଏକତ୍ରୀକରୋତି, ନା ଭାଷା ବୋଧନେ ପ୍ରତ୍ୟକ୍ଷ ବିଧାନ ଅନୁସରତି। ଯଦା ଅଧ୍ୟାପିକା କ'ଣ ହେବ ପାରମ୍ପରିକ ବିଧାନ, ଏଠି ପାରମ୍ପରିକ ବିଧି କେଉଁଟା ହେଲା? ପାରମ୍ପରିକ ବିଧି ଏଠି କିଛି ନାହିଁ, ଏଇଟା ତ ମଡ଼ର୍ଣ୍ଣରେ ବି ହେଉଛି, ତେଣୁକରି ଏ ଦୁଇଟା କଟିଲା। ଏଇ ଦୁଇଟା ବହୁବିଧ ଭାଷା କୌଶଳାନି ଏକତ୍ରୀକରୋତି, ବହୁବିଧ ଭାଷା କୌଶଳକୁ ସେ ଏକତ୍ରୀ କରୁଛି, ନା ଭାଷା ବୋଧନରେ ପ୍ରତ୍ୟେକ ବିଧାନ ଅନୁସାରେ, ଭାଷା ବୋଧନରେ ପ୍ରତ୍ୟକ୍ଷ ବିଧିକୁ ଅନୁସରଣ କରୁଛି। ତ ଦେଖନ୍ତୁ ଏଠି ଆପଣ କୋଶ୍ଚିନ୍ ଦେଖିଲେ ଜାଣିପାରିବେ ଅପସନ୍ ଯେଉଁ ପତ୍ର ଲେଖିବା ପାଇଁ ସେ ଦେଲା, ସେଠି ବହୁବିଧ ଭାଷା କୌଶଳ କ'ଣ ପ୍ରୟୋଗ କଲା? ସେ ତ କିଛି କହିନି କି ତମେ ମାନେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ତମେ ପତ୍ର ଲେଖ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତମେ ଅଲଗା କିଛି ୟୁନିକ୍ ଇଏ କରି କର। ତେଣୁକରି ଯେଉଁ ଗୋଷ୍ଠୀ ଚର୍ଚ୍ଚା ହେଲା ସେଇ ଗୋଷ୍ଠୀ ଚର୍ଚ୍ଚାରେ ତମେ ପତ୍ର ଲେଖିବା ପାଇଁ ସେ କହିଲା। ତେଣୁକରି ଏଠି କ'ଣ ହେଲା ନା ଭାଷା ବୋଧନେ ପ୍ରତ୍ୟକ୍ଷ ବିଧାନମ ଅନୁସରତି। କ'ଣ ହେଇଯିବ ଆନ୍ସର ନା ଅପସନ୍ ନମ୍ବର ଡି, ଭାଷା ବୋଧନେ ପ୍ରତ୍ୟକ୍ଷ ବିଧାନମ ଅନୁସରତି। ଭାଷା ବୋଧନରେ ପ୍ରତ୍ୟକ୍ଷ ବିଧିକୁ ଅନୁସରଣ କରୁଛି। କେମିତି ନା ଯେଉଁ ଗୋଷ୍ଠୀ ଚର୍ଚ୍ଚା ହେଲା ସେ ଗୋଷ୍ଠୀ ଚର୍ଚ୍ଚାରେ ପିଲା କ'ଣ ଜାଣିଲେ ସେଇଟା କରିବା ପାଇଁ ପତ୍ର ଲେଖିବା ପାଇଁ ସେ କହୁଛି। ଚାଲ ନେକ୍ସଟ ଯିବା।
9 ନମ୍ବର ଦେଖନ୍ତୁ କ'ଣ ଅଛି ନା ଚିତ୍ରୈଃ ଅବବୋଧନମ୍ ଅତ୍ର ପରିଣାମକାରୀ ଭବତି। ଚିତ୍ର ଦ୍ୱାରା ଅବବୋଧନ ଯେଉଁ ଥାଏ, ଗୋଟେ ପିଲାଟି ଚିତ୍ର ଦ୍ୱାରା ବୁଝିବା, ତାର ସେଇଟା ପରିଣାମକାରୀ କ'ଣ ହୁଏ, ସେଇଟା ରେଜଲ୍ଟ ଯେଉଁ ଆସେ କ'ଣ ଆସେ? ତ ଦେଖନ୍ତୁ, ଏଠି ଅପସନ୍ ଅଛି ଶ୍ରବଣ କୌଶଳ ବର୍ଦ୍ଧନ, ମାନେ ଯେଉଁ ଶ୍ରବଣ କୌଶଳ ବଢ଼ିବା ଏଠି ପରିଣାମ ପଡ଼ିବ, ନା ସାହିତ୍ୟିକ କୌଶଳ ବର୍ଦ୍ଧନ, ନା ବାକ୍ କୌଶଳ ବର୍ଦ୍ଧନ, ନା କଳା କୌଶଳ ବର୍ଦ୍ଧନ। ତ ଦେଖନ୍ତୁ, ଏଠି ତିନିଟା ଏଠି ଯୋଡ଼େ ସ୍କିଲ୍ ଦେଇଦେଲା। ଗୋଟେ ହେଲା ମାନେ କ'ଣ ଶୁଣିବା ସ୍କିଲ୍, ଠିକ୍ ଅଛି, ଲିସନିଂ ସ୍କିଲ୍, ଆଉ ଗୋଟେ ବାକ୍ କୌଶଳ ଦେଇଦେଲା, ଠିକ୍ ଅଛି, ସ୍ପିକିଂ ସ୍କିଲ୍। ତ ଏଥିରେ କୌଣସି ମାନେ ଚିତ୍ରେ ହିଁ ହେବ, ଚିତ୍ର ଦ୍ୱାରା ଏଇ ଦୁଇଟା ସାଥିରେ କିଛି ସମ୍ପର୍କ ହିଁ ନାହିଁ ଶ୍ରବଣ ଆଉ ବାକ୍ କୌଶଳର, ଠିକ୍ ଅଛି। ତ ଏ ଦୁଇଟାକୁ ଆମେ କାଟିଦେଲେ। ଗୋଟେ ରହିଲା ସାହିତ୍ୟିକ କୌଶଳ ବର୍ଦ୍ଧନ, ଆଉ ଗୋଟେ କଳା କୌଶଳ। ତ ଆପଣ ଦେଖିବେ ଏଠି ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଏଇ ଯେଉଁ ଆପଣ ଦେଖୁଛନ୍ତି କୋଶ୍ଚିନ୍ରେ ହିଁ ମାନେ ଆନ୍ସର୍ ଛୁପିକି ଅଛି। ଚିତ୍ରୈ ହିଁ, ଚିତ୍ରଟା କ'ଣ? ଚିତ୍ରଟା ଗୋଟେ କ'ଣ ନା କଳା। କ'ଣ ନା ଚିତ୍ରଟା ଗୋଟେ କଳା। ତ ତେଣୁକରି ଆନ୍ସର୍ ହେଇଯିବ କ'ଣ ନା କଳା କୌଶଳ ବର୍ଦ୍ଧନେ। ଆର୍ଟ ଆମେ ଯେଉଁ କହୁଛେ, ଆର୍ଟ, ପେଣ୍ଟିଂ, ଏସବୁ କ'ଣ ଗୋଟେ ଗୋଟେ କଳା, ଠିକ୍ ଅଛି। କଳା କୌଶଳ ବର୍ଦ୍ଧନେ ଅପସନ୍ ହେଇଯିବ ଡି, ଚିତ୍ରୈ ଅବବୋଧନମ ଅତ୍ର ପରିଣାମକାରୀ କଳା କୌଶଳ ବର୍ଦ୍ଧନେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ବ୍ୟାପକ ମୂଲ୍ୟାଙ୍କନମ ନାମ। ବ୍ୟାପକ ଯେଉଁ ମୂଲ୍ୟାଙ୍କନ ଯେଉଁ ଆପଣ ଜାଣିଥିବେ, CBSE ଯେଉଁ ବାହାର କରିଥିଲା କ'ଣ ନା ସତତ ବ୍ୟାପକ ମୂଲ୍ୟାଙ୍କନ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ତାର ନାମ କ'ଣ? ତା ନାମ, ତାର ମିନିଂଟା କ'ଣ ସେ ପଚାରେ। ଶୈକ୍ଷଣିକ ସହ ଶୈକ୍ଷଣିକ କ୍ଷେତ୍ରେଷୁ ଆକଳନମ, ସାରାଙ୍କନ ଦ୍ୱାରା ସଂଜ୍ଞାନ କୌଶଳାନାମ ଆକଳନମ, ଗୃହାଧ୍ୟୟନ ଯୋଜନା କାର୍ଯ୍ୟ ଦ୍ୱାରା ସଂସାଧନାତ୍ମକତାୟାः ଆକଳନ, ନା ବିଦ୍ୟା ବିଷୟ ଆକଳନମ। ତ ଦେଖନ୍ତୁ, ସବୁଥିରେ ଆକଳନ ଅଛି, ଠିକ୍ ଅଛି। ଆମେ କେମିତି ନେଗେଟିଭ୍ ବାହାର କରିବା? ବ୍ୟାପକ ମୂଲ୍ୟାଙ୍କନ ଖାଲି ବିଦ୍ୟା ବିଷୟ ହେବନି। ଗୃହ ଅଧ୍ୟୟନ ଯୋଜନା କାର୍ଯ୍ୟ ଦ୍ୱାରା, ମାନେ ଯେଉଁ ହୋମୱାର୍କ ଦେଉଛି ସେଇ ସଂସାଧନ, ଏଇଟା ବି ହେବନି। ତ ଦେଖନ୍ତୁ, ତାପରେ କ'ଣ ନା ସାରାଙ୍କନ ଦ୍ୱାରା ସଂଜ୍ଞାନ କୌଶଳାନାମ ଆକଳନ। ସାରାଙ୍କନ, ଆଚ୍ଛା, ସାରାଙ୍କନ କ'ଣ ନା ସାରାଂଶ ଯେଉଁ ଆସେ ତାର ସଂଜ୍ଞାନ ଦ୍ୱାରା ଆମେ ଇଏ କରିବା ନା ଶୈକ୍ଷଣିକ ସହଶୈକ୍ଷଣିକ। ଏଇଟା ଦେଖିଲେ ଜାଣିଦେବେ ଆପଣ answer. Co curricular and co curricular ଆକ୍ଟିଭିଟିଜ୍ର ଯେଉଁ ଅଛି ତାର ଇଭାଲୁଏଟ୍ କରିବା ପାଇଁ, ଆସେସମେଣ୍ଟ କରିବା ପାଇଁ ତାକୁ କୁହାଯାଏ ବ୍ୟାପକ ମୂଲ୍ୟାଙ୍କନ, ଠିକ୍ ଅଛି। ସତତ ଆଣ୍ଡ ବ୍ୟାପକ ମୂଲ୍ୟାଙ୍କନ, କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍, ଏଇଟା କ'ଣ ନା କମ୍ପ୍ରିହେନ୍ସିଭ୍। ବ୍ୟାପକ ମୂଲ୍ୟାଙ୍କନଟା କ'ଣ ନା କମ୍ପ୍ରିହେନ୍ସିଭ୍। ତେଣୁକରି ଏ ହେଇଯିବ ଅପସନ୍ ରାଇଟ୍, ଶୈକ୍ଷଣିକ ସହଶୈକ୍ଷଣିକ କ୍ଷେତ୍ରେଷୁ ଆକଳନ। ନେକ୍ସଟ ଯିବା 11 ନମ୍ବର। ତ 11 ଦେଖନ୍ତୁ କ'ଣ ଅଛି ନା ବ୍ୟାକରଣ ବୋଧନସ୍ୟ ଉପଯୋଗ। ବ୍ୟାକରଣ ବୋଧନର ଉପଯୋଗ କେଉଁଥିପାଇଁ ହେବା ଦରକାର ନା ସାକ୍ଷରତା ଅଭିବର୍ଦ୍ଧନମ, ସାକ୍ଷରତା ଅଭିବର୍ଦ୍ଧନ କରିବା ପାଇଁ, ସଂଖ୍ୟା ବୃଦ୍ଧି ହେବା ପାଇଁ, ଏଇଟା ତ ପୁରା ଭୁଲ। ନିରର୍ଗଳ ଭାଷଣ ଶକ୍ତି ଅଭିବର୍ଦ୍ଧନ, ନିରର୍ଗଳ ଭାଷଣ ଶକ୍ତି ଅଭିବର୍ଦ୍ଧନ କରିବା ପାଇଁ ଏଇଟା ଦରକାର ନା ଯଥାର୍ଥତା ଅଭିବର୍ଦ୍ଧନ କରିବା ପାଇଁ, କ'ଣ ପାଇଁ? ତ ଦେଖନ୍ତୁ, ଏଇଟା ତ କଟିଗଲା ବିଟା। ସାକ୍ଷରତା ଅଭିବର୍ଦ୍ଧନ, ବ୍ୟାକରଣ ସାଥିରେ ସାକ୍ଷରତାର କିଛି ମାନେ ନାହିଁ। ଜଣେ ନ ପଢ଼ିକିରି ବି ସେ ସାକ୍ଷରତା ହେଇପାରୁଛି, ଖାଲି ସିଗ୍ନେଚର କରିଦେଲେ, ନାଁ ଲେଖିଦେଲେ ସାକ୍ଷରତା ଅଭିବର୍ଦ୍ଧନ ହେଇପାରୁଥିବ ତାର। ବ୍ୟାକରଣ ଏଠି କିଛି ଦରକାର ନାହିଁ। ତ ନିରର୍ଗଳ ଭାଷଣ ଶକ୍ତି ନିରର୍ଗଳ ଭାଷଣ, ସେ ଯଦି ବ୍ୟାକରଣ କ'ଣ ନ ଜାଣୁଛି, ସେ କ'ଣ ନିରର୍ଗଳ ଭାଷଣ ଶକ୍ତି ମାନେ ଭାଷଣ ଦେଇପାରିବନି କି? ତ ଏଇଟା ବି କଟିଗଲା। ଆଉ କ'ଣ ରହିଲା ଅପସନ୍ ଆମ ପାଖରେ ନା ଅପସନ୍ ହେଲା ଯଥାର୍ଥତା ଅଭିବର୍ଦ୍ଧନମ। ଗୋଟେ ବ୍ୟାକରଣ ଯିଏ ପଢ଼ିବ ସିଏ ସବୁବେଳେ ମିନିଂଟାକୁ ହିଁ ଖୋଜିବ କି ଏଇ ଯେଉଁ ପଢ଼ିଲା ୟାର ମିନିଂ କ'ଣ, ଏଇଟା କେମିତି ହେଲା, ଯଥାର୍ଥତା ୟାର କ'ଣ। ତେଣୁକରି ଏଇଟା ହେଇଯିବ ଆନ୍ସର, ଯଥାର୍ଥତା ଅଭିବର୍ଦ୍ଧନମ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି 12 ନମ୍ବର, ସମ୍ମିଶ୍ର ଶକ୍ତିମତ ସମୂହ ଅସ୍ମିନ୍ ନ ସମାନ ଭବତି। ଦେଖନ୍ତୁ ଏଠି ସନ୍ଧି ହେଇଛି, ଅସ୍ମିନ୍ ନ ସମାନ ଭବତି, ଏଠି ନ ଅଛି, ଠିକ୍ ଅଛି, ଅସ୍ମିନ୍ ନ ସମାନ ଭବତି, ଏଟାକୁ ଦେଖିବେ ବାଗେଇକିନା, ଠିକ୍ ଅଛି। ଚାଲନ୍ତୁ, ସମ୍ମିଶ୍ର ଶକ୍ତିମତ ସମୂହ, ସମ୍ମିଶ୍ର ଶକ୍ତି ଗୋଟେ ଦେଲା, ଗୋଟେ କ'ଣ ନା କିଛି ଗୋଟେ ମିଳାମିଶା ଶକ୍ତିମତ ସମୂହ କେଉଁ ସ୍ତରରେ ସମାନ ନଥାଏ? ଅସ୍ମିନ୍ ନ ସମାନ ଭବତି, ସମ୍ମିଶ୍ର ଶକ୍ତିମତ ସମୂହ କେଉଁ ସ୍ତରରେ ସମାନ ନଥାଏ? ତ କ'ଣ ଥିଲା ନା ସାମାଜିକ ସ୍ତରରେ, ଲିଙ୍ଗେ ବୟସୀ ଚ, ଆର୍ଥିକ ସ୍ତରରେ ନା ଜ୍ଞାନ କୌଶଳୟୋ। କେଉଁଟା ହେବ? ସାମାଜିକ ସ୍ତରରେ ନା ଲିଙ୍ଗେ ବୟସୀ, ଆର୍ଥିକ? ଦେଖନ୍ତୁ ଆର୍ଥିକ ସ୍ତରରେ ତ ବିଲକୁଲ ହେବନି, ପଢ଼ିଆ ଇଏରେ ଆପଣଙ୍କର ଆର୍ଥିକ ସ୍ତର ଆସିବନି ଜମା। ଜ୍ଞାନ କୌଶଳୟୋ, ଲିଙ୍ଗେ ବୟସ ବି ଆସିବନି। ଗୋଟେ ରହିଲା ଜ୍ଞାନ କୌଶଳୟୋ, ଆଉ ଗୋଟେ ସାମାଜିକ ସ୍ତରରେ, ଠିକ୍ ଅଛି। ତ ଏଇ ଯେଉଁ ସମ୍ମିଶ୍ର ଶକ୍ତିମତ ସମୂହ ଏଇଟା ସାମାଜିକ ସ୍ତରରେ ସମାନ ହୁଏ ନାହିଁ, according to CBSE answer key, ଠିକ୍ ଅଛି। According to CBSE answer key ତ ସାମାଜିକ ସ୍ତରରେ ହେବନି, ତେଣୁକରି ଅପସନ୍ ହେଇଯିବ ଆପଣଙ୍କର କ'ଣ 12 ନମ୍ବର ଏ, ସାମାଜିକ ସ୍ତରରେ ଯେଉଁ ଅଛି ସୋସିଆଲ ଇଏରେ ଏଇ ସମ୍ମିଶ୍ର ଶକ୍ତି ସମୂହଟା ସମାନ ଏଇ ସାମାଜିକ ସ୍ତରରେ ହୁଏ ନାହିଁ, ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ।
Hello friends, Jay Jagannath. Welcome to your new channel Shri ଷ୍ଟଡିକୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ବି। ତ ଆଜି ଆପଣ ଏଇ ଥମ୍ବନେଲରେ ଦେଖିପାରୁଥିବେ, ଆମେ ପୂର୍ବ ଭିଡ଼ିଓରେ ପାର୍ଟ 1 ଡିସ୍କସନ୍ କରିଥିଲେ ବହୁତ ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି କୋଶ୍ଚିନ୍ସ। ତ ଏଇଟା ଆମର ପାର୍ଟ 2। ଆପଣ ଦେଖିପାରୁଥିବେ ଏଠି ଇମ୍ପୋର୍ଟାଣ୍ଟ ଯେଉଁ ଅଛି ମୁଁ ଲେଖିଦେଇଛି, ମହତ୍ତ୍ୱପୂର୍ଣ୍ଣ ସଂସ୍କୃତ ଶିକ୍ଷା ଶାସ୍ତ୍ର ପ୍ରଶ୍ନୋତ୍ତରୀ ପାର୍ଟ 1, ପାର୍ଟ 2, ଭାଗ 2। ତ ଗୋଟେ କଥା ୟା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହିଁବି କି ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଆଉ ଗୋଟେ ଭାଇ ପାଇଁ ଗୋଟେ ସିଓର ଲାଇକ୍ଟେ ଦେବେ ଭିଡ଼ିଓ ପାଇଁ, ଯଦି ଆପଣ କିଛି ଏଥିରୁ ଲାଭ ପାଉଥିବେ। ତ ଗୋଟେ କଥା କହି ରଖିବି, ଏଇ ଆମର ଯେଉଁ ଭିଡ଼ିଓ ଗୁଡ଼ାକ ହେଉଛି, ଆପଣ ଭାବୁଥିବେ ବହୁତ ଲେନ୍ଦି ହେଇଯାଉଛି, ବହୁତ ଲମ୍ବା ହେଇଯାଉଛି, କିନ୍ତୁ ଆକ୍ଚୁଆଲି ଆମର କୋଶ୍ଚିନ୍ ହିଁ ସେଇ ଟାଇପ୍ର, ବୁଝିହେଲା କି? ତ ଆମର ଯେଉଁ ପେଡାଗୋଜି କୋଶ୍ଚିନ୍କୁ ତାକୁ ଟିକେ ପଢ଼ିକି, ତାକୁ ଟିକେ ନ ବୁଝିକି ନ କଲେ ଆମେ କିଛି ଜାଣିପାରିବାନି। ଆଉ ବହୁତ ପିଲା ପ୍ରାୟ ଅଛନ୍ତି, ତାକୁ ଘୋଷିଦେବେ, ଆନ୍ସର୍ଟା କ'ଣ ହେବ ଘୋଷିଦେଲେ, ମାନେ ଯାହା କୋଶ୍ଚିନ୍ ଆସେ ଆମେ କରିଦେବା, ସେମିତି ଜମା ବି କେବେ ଭାବିବେନି। ପେଡାଗୋଜି କୋଶ୍ଚିନ୍ କେବେ ବି ଘୋଷିବେନି, ପେଡାଗୋଜି କୋଶ୍ଚିନ୍ ସବୁବେଳେ ବୁଝିବେ। ବୁଝିଲେ ହିଁ ଆପଣ ଜାଣିପାରିବେ କେଉଁ କୋଶ୍ଚିନ୍ଟା ଆପଣଙ୍କର ମାନେ ଠିକ୍ ହେବ, କେଉଁ ଅପସନ୍ଟା ରଙ୍ଗ ହେବ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ସ୍ଲାଇଡ଼କୁ ଯିବା, ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। କ୍ଷମା କରିବେ ଟିକେ, ମୋର ଆଜି ଥଣ୍ଡା କାରଣ ଟିକେ ବସିଯାଇଛି ଟିକେ ଇଏଟା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖାଉଛି କି ପରିଣାମକାରୀ ଭାଷା କକ୍ଷାୟାः ପ୍ରଧାନ ସ୍ୱରୂପಂ ଛାତ୍ରାଣାମ୍ ଈଦୃଶं ଭବତି ୟତ୍ର ଅବକାଶୋ ଅସ୍ତି। ତ ଫାର୍ଷ୍ଟ ଯେତେ ବି ପେଡାଗୋଜି ହାର୍ଡ଼ କ୍ୱେଶ୍ଚିନ୍ ଆସୁଛି, ଆମେ କ୍ୱେଶ୍ଚିନ୍ଟାକୁ ବୁଝିବା, ଅପସନ୍ ଚାରିଟାକ ପଢ଼ିବା ଭଲରେ, ତାପରେ ଦେବା। କାହିଁକିନା ଆମ କ୍ୱେଶ୍ଚିନ୍କୁ ଆମକୁ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାନେ ଗୋଟେ ମିନିଟ୍ ମିଳୁଛି, ବହୁତ ଟାଇମ୍ ମିଳୁଛି, ପଢ଼ିକିରି ଆନ୍ସର୍ ଦେବା। ଠିକ୍ ଅଛି। ତ ଦେଖନ୍ତୁ, ପରିଣାମକାରୀ ଭାଷା କକ୍ଷା, ଏହା ଗୋଟେ ଭାଷା କକ୍ଷା ଅଛି ଯେଉଁଟାକି ପରିଣାମକାରୀ। ପରିଣାମକାରୀ ଭାଷା କକ୍ଷାର ପ୍ରଧାନ ସ୍ୱରୂପ ଛାତ୍ରାଣାମ ଛାତ୍ରମାନଙ୍କର ଈଦୃଶಂ ଭବତି ୟତ୍ର ଅବକାଶ ଅସ୍ତି, ଯେଉଁଠି ପିଲାମାନଙ୍କୁ ଅବକାଶ ମିଳେ କ'ଣ କରିବା ପାଇଁ। ଫାର୍ଷ୍ଟ ଅପସନ୍ ଅଛି ମୂଲ୍ୟାଙ୍କନସ୍ୟ, ସେକେଣ୍ଡ ଅପସନ୍ ଅଛି ଦୀକ୍ଷାୟାः, ଥାର୍ଡ଼ ଅଛି ବିଶ୍ରାମସ୍ୟ, ନା ଫୋର୍ ଅଛି ଅନ୍ତକ୍ରିୟାୟାः। ତ ଯଦି ଆପଣ ମାନେ ବାର ବାର ପ୍ରାକ୍ଟିସ୍ କରିଦେବେ ନା ଏଇ କ୍ୱେଶ୍ଚନ୍, ଆପଣଙ୍କୁ ଅପସନ୍ ଦେଖିଲେ ହିଁ ଆପଣ ଜାଣିଦେବେ କେଉଁଟା ପଜିଟିଭ୍ ଅଛି, କେଉଁଟା ନେଗେଟିଭ୍ ଅଛି। ତ ଏଠି ମୂଲ୍ୟାଙ୍କନର କଥା କିଛି ବି ଆସୁନି, ଦୀକ୍ଷାର କଥା କିଛି, ଦୀକ୍ଷା ଶିକ୍ଷାର କିଛି ନାହିଁ, ବିଶ୍ରାମର ବି କିଛି ନାହିଁ। ଏଠି ଦେଖନ୍ତୁ, ବଢ଼ିଆ ଅପସନ୍ ଅଛି ଅନ୍ତକ୍ରିୟା। ଅନ୍ତକ୍ରିୟା ମାନେ ଦୁଇ ଜଣ ଆପୋଷ ଭିତରେ ମାନେ ତାଙ୍କର ମାନେ କଥାବାର୍ତ୍ତା ଚାଲିଥିବ, ତାଙ୍କର କିଛି ଆକ୍ଟିଭିଟିଜ୍ ଚାଲିଥିବ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଅନ୍ତକ୍ରିୟା। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ମନେ ରଖନ୍ତୁ, ଏଇଟା ଅନ୍ତକ୍ରିୟା। ନେକ୍ସଟ, ପାଠ୍ୟଚର୍ୟା ନାମ, 2 ନମ୍ବର ଦେଖନ୍ତୁ, ପାଠ୍ୟଚର୍ୟା ନାମ ଶିକ୍ଷଣ କାର୍ଯ୍ୟକ୍ରମ ୟତ୍ର ବର୍ତ୍ତତେ। ତ ୟାର ଅର୍ଥ କ'ଣ ନା ପାଠ୍ୟଚର୍ୟା ନାମ କ'ଣ ନା ଶିକ୍ଷଣ କାର୍ଯ୍ୟକ୍ରମ ଯେଉଁଠିକି ହୋଇଥାଏ କ'ଣ, ଯତ୍ର ବର୍ତ୍ତନ୍ତେ କେଉଁଠି, ଯେଉଁଠି କ'ଣ ହେଇଥାଏ ନା ବୋଧନୋଦ୍ଦେଶ୍ୟାः ସାଧିତା ନ ବେତି ମୂଲ୍ୟାଙ୍କନ ଉପାୟାः। ଠିକ୍ ଅଛି, ମାନେ ଯେଉଁ ବୋଧନର ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ସାଧିତ ହୋଇଛି କି ନାହିଁ, ସେଇଟା ମୂଲ୍ୟାଙ୍କନ ଉପାୟ ଦ୍ୱାରା ଜାଣିବା। ନା ଅଧ୍ୟାପକାः କର୍ମଚାରିଣଃ ମାନବ ସମ୍ପନ୍ନ ମୂଳାନି ଚ, ନା ଏଇ ଯେଉଁ ପାଠ୍ୟଚର୍ୟା ନାମ ଶିକ୍ଷଣ କାର୍ଯ୍ୟକ୍ରମର ନା କ'ଣ ନା କେବଳ ଅଧ୍ୟାପକ, କର୍ମଚାରୀ ଆଉ ମାନବ ସମ୍ପନ୍ନ ମୂଳାନି। ତାପରେ ସେଇଟା ଦେଖନ୍ତୁ, ପାଠ୍ୟବସ୍ତୁ ବୋଧନଯୁକ୍ତୟଃ ଅଧିଗମାତ୍ମକାନୁଭବାଃ ଆକଳନ ପ୍ରତିମାନାନି ଚ, ନା ପ୍ରୟୁକ୍ତୟୋ ଅଭିଲେଖନାନି ଚ, ନା ଅଭିଲେଖନ ଯେଉଁ ଅଛି ଆମର ସେଇଟା ପ୍ରୟୁକ୍ତ କରିବା। ଆଉ ଗୋଟେ ଅଛି କ'ଣ ନା ପାଠ୍ୟବସ୍ତୁ ବୋଧନଯୁକ୍ତୟଃ ଅଧିଗମାତ୍ମକ ଅନୁଭବ ଆକଳନ ପ୍ରତିମାନ। ତ ଦେଖନ୍ତୁ, ଆପଣ ଯଦି ଭଲରେ ପଢ଼ିବେ ଅପସନ୍କୁ, ଏଠି ଆପଣଙ୍କୁ କ୍ଲିଅରଲି ଦେଖାଯିବ ଅପସନ୍ ନମ୍ବର ଥାର୍ଡ଼ରେ କି କ'ଣ ଅଛି ନା ସବୁ ଅପସନ୍ ଏଇଥିରେ ହିଁ ରହିଯାଇଛି। ପାଠ୍ୟବସ୍ତୁ, ବୋଧନଯୁକ୍ତୟଃ, ଅଧିଗମାତ୍ମକ ଅନୁଭବ ଆଉ କ'ଣ ନା ଆକଳନ ପ୍ରତିମାନ। ଯଦି ଏ ଚାରିଟାକ ଗୋଟିଏ ଅପସନ୍ ରହିଲା, ତ ଏଇଟା କ'ଣ, ଏଇ ଚାରିଟାକ ମିଶିକିରି ଆମର କ'ଣ ହେଲା? ପାଠ୍ୟଚର୍ୟା ହେଲା। ଠିକ୍ ଅଛି, କରିକୁଲମ୍ ହେଲା। ତ ତେଣୁକରି ଅପସନ୍ ନମ୍ବର ସି ହେଇଯିବ ରାଇଟ୍। କ୍ୱେଶ୍ଚନ୍ ସବୁବେଳେ ବୁଝିବେ, ପଢ଼ିବେ, ତାପରେ ଯାଇକରି ଆନ୍ସର୍ ଦେବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଆପଣ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ଭାଷାଧିଗମେ ବହୁଭାଷିକତ୍ୱಂ ଭବତି। ଭାଷାଧିଗମରେ ବହୁଭାଷିକତା କ'ଣ?
ଭାଷା ଅଧିଗମରେ ବହୁଭାଷିକତା ମାନେ କ'ଣ? ଯଦି ଗୋଟେ ପିଲା ଭାଷା ଅଧିଗମ କରୁଛି, ସେଥିରେ ବହୁଭାଷିକତା ରହୁଛି, ତ ସେ ବହୁଭାଷିକତା କ'ଣ ହୁଏ ପିଲାକୁ? ପରମମ୍ ସ୍ୱମ୍, ସେ ଗୋଟେ ଅଟୋମେଟିକ୍ ଥାଏ ପରମମ୍, ନା ଭାରହ, ଗୋଟେ ପିଲା ପାଇଁ ଭାର ହୁଏ, ନା ବାଧା ହୁଏ ସେଇଟା ତାକୁ, ନା ପଦ୍ଧତି, ସେଇଟା ଗୋଟେ ମେଥଡ଼ ବହୁଭାଷିକତ୍ୱ। ତ ଦେଖନ୍ତୁ, ଏଇଟା ତ ପ୍ରାୟ ପିଲା କନଫ୍ୟୁଜନ୍ ରହିବେ, ଗୋଟେ ହେଲା ଆମର ବାଧା ଆଉ ଗୋଟେ ପଦ୍ଧତିରେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଟା କ୍ଲିଅର କରୁଛି ଆପଣଙ୍କୁ। ଭାଷା ଅଧିଗମରେ ବହୁଭାଷିକତ୍ୱ। ଦେଖନ୍ତୁ, ଗୋଟେ ପିଲା ଯଦି ଅଛି, ମାନେ କ'ଣ ତାର ରିଜନାଲ୍ ଲାଙ୍ଗୁଏଜ୍ ଧର ହିନ୍ଦୀ ବା ହିନ୍ଦୀରେ ଅଛି, ଠିକ୍ ଅଛି, ହିନ୍ଦୀରେ ଅଛି, ତ ସିଏ ବା ଓଡ଼ିଆରେ ଅଛି, ତ ସେଇ କ୍ଲାସ୍ରେ ଯଦି ବିଭିନ୍ନ ପ୍ରକାର ଟାଇପ୍ର ଲାଙ୍ଗୁଏଜ୍ରେ ପଳେଇ ଆଇଲା, ତାକୁ ଟିକେ ଶିଖିବା ପାଇଁ ଟିକେ କଷ୍ଟ ହେବ। ଯେମିତି ପଞ୍ଜାବୀ ପଳେଇ ଆଇଲା, ତେଲୁଗୁ ପଳେଇ ଆଇଲା, ଇଂଲିଶ ପିଲା ପଳେଇ ଆଇଲେ, ତ ମାନେ କ'ଣ ତା ପାଇଁ ଟିକେ ଶିଖିବା ପାଇଁ ଟିକେ ଅସୁବିଧା ହେବ। ଠିକ୍ ଅଛି। ତ ତେଣୁକରି ଆପଣଙ୍କର ଏଇଟା ମନେ ରଖନ୍ତୁ, ଏଇଟା ହେଲା କ'ଣ ନା ଭାଷା ଅଧିଗମେ ବହୁଭାଷିକତ୍ୱ ନାମ ବାଧା, ମାନେ ପିଲା ପାଇଁ ବାଧା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏଇସବୁ ଯେଉଁ କୋଶ୍ଚିନ୍ ଆନ୍ସର୍ ରହୁଛି, ଏଇଟା ବହୁତ ମାନେ ମୁଁ ଏଇଟାକୁ ବହୁତ ଭେରିଫାଏ କରିକିରି ମାନେ ଦେଖାଉଛି ଆପଣଙ୍କୁ। ଆପଣମାନେ ଯେତେ ବି ବହି ପଢ଼ୁଛନ୍ତି, ମନେ ରଖନ୍ତୁ, ପ୍ରାୟ ବହିରେ ବହୁତ କୋଶ୍ଚିନ୍ ଭୁଲଭାଲ ଦେଇଛି। ଠିକ୍ ଅଛି। ମୁଁ ତାକୁ ସିଟିଇଟି ୱେବସାଇଟ୍ ପ୍ରଥମରୁ କେବେଠୁ ପ୍ରିଭିୟସ୍ ଇୟର୍ରୁ ସିଟିଇଟି ୱେବସାଇଟ୍ ସବୁ କୋଶ୍ଚିନ୍ ଦେଖିକି, ତାର ମାନେ ଅଥେଣ୍ଟିକେଟ୍ ଯେଉଁ କୋଶ୍ଚିନ୍ ଆନ୍ସର୍ ତାକୁ ଦେଖିକିରି ମୁଁ ଆପଣଙ୍କୁ କହୁଛି। ଫାଇନାଲି ଏଇଟା ହିଁ ଆପଣଙ୍କର 100% ରାଇଟ୍ ଆନ୍ସର୍। ଠିକ୍ ଅଛି। ବି ସି ହେଇଯିବ ବାଧା, ଭାଷା ଅଧିଗମେ ବହୁଭାଷିକତ୍ୱ ନାମ ବାଧା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ବାକ୍ କୌଶଳମ ସମବର୍ଦ୍ଧୟିତୁମ୍ ଉତ୍ତମ ଉପାୟ। ବାକ୍ କୌଶଳକୁ ବଢ଼େଇବା ପାଇଁ, ସମବର୍ଦ୍ଧୟିତୁମ୍, ସମ ଉପସର୍ଗ ଅଛି ଏଠି। ଠିକ୍ ଅଛି, ସମ ଅଛି ଉପସର୍ଗ, ଖାଲି ଗୋଟେ ବଢ଼େଇବା ପାଇଁ ଲେଖା ହେଇଛି। ବାକ୍ କୌଶଳକୁ ବଢ଼େଇବା ପାଇଁ ଉତ୍ତମ ଉପାୟ କ'ଣ ହେବ ନା ଅଧ୍ୟାପକ ପ୍ରଦତ୍ତ ପ୍ରତିମାନନମ ଶ୍ରବଣମ, ସମ୍ଭାଷଣେ ସର୍ବଥା ଦୋଷାଣಂ ପରିହରଣମ, ବାସ୍ତବ ଜୀବନ ସନ୍ଦର୍ଭେଷୁ ସଂବହନମ, ନା ଆହ୍ୱାନଯୁକ୍ତ କ୍ଲିଷ୍ଟତର ପାଠାନାମ ପଠନମ। ତ କ'ଣ ହେବ କୁହନ୍ତୁ? ବାକ୍ କୌଶଳମ ସମ୍ବର୍ଦ୍ଧୟିତୁମ୍। ଦେଖନ୍ତୁ, ବାକ୍ କୌଶଳ ଆମେ ଗୋଟେ ଜାଣିବା। ବାକ୍ କୌଶଳ ଦେଇଛି କ'ଣ? ଆମେ ଯେଉଁ କଥାବାର୍ତ୍ତା କରୁଛେ, ଯେଉଁ ଇଏ କରୁଛେ ସେଇଟା। ତ ଅଧ୍ୟାପକ ପ୍ରଦତ୍ତ ପ୍ରତିମାନନମ ଶ୍ରବଣ, ଅଧ୍ୟାପକ ଗୋଟେ ମଡେଲଟେ ଦେଇଛି, ପ୍ରତିମାନଟେ ଗୋଟେ ଦେଇଛି, ତାକୁ ଆମେ ଶ୍ରବଣ କରିବା। ତ ସେଇଟାକୁ ଶୁଣିଲେ କ'ଣ ଆମର ଖାଲି ବାକ୍ କୌଶଳ ବଢ଼ିଯିବ? ହେବନି। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ କ'ଣ ଅଛି ନା ସମ୍ଭାଷଣେ ସର୍ବଥା ଦୋଷାଣମ ପରିହରଣମ। ସମ୍ଭାଷଣ ଯେଉଁ ଆମେ କରୁଥିବା, ସେତେବେଳେ ସବୁବେଳେ କ'ଣ ଦୋଷ ଗୁଡ଼ିକ ପରିହାର କରିବା। ଆମର ଯେଉଁ ସମ୍ଭାଷଣ କହିଲା ବେଳେ ଆମର ଯେଉଁ ଦୋଷ ହେବ, ତାକୁ ଆମେ ପରିହାର କରିବା। ନା ବାସ୍ତବ ଜୀବନ ସନ୍ଦର୍ଭେଷୁ ସମ୍ବହନମ, ବାସ୍ତବ ଜୀବନ ଯେଉଁ ସନ୍ଦର୍ଭ ଅଛି ତା ଭିତରେ ଆମେ ଇଏ କରିବା। ନା ଆବାହନଯୁକ୍ତ କ୍ଲିଷ୍ଟତର ପାଠାନମ ପଠନମ, ଆହ୍ୱାନ, ସରି, ଆହ୍ୱାନଯୁକ୍ତ ଅଛି। ଆହ୍ୱାନଯୁକ୍ତ ମାନେ ଯେମିତି ବେଦ ବା ଯେକୌଣସି ପୁରାଣ ଶାସ୍ତ୍ର ଯେଉଁ ଆପଣ ଜାଣିଥିବେ, ଯେଉଁଥିରେ ସବୁ ହାର୍ଡ଼ ଟାଇପ୍ର ଗୋଟେ ଇଏ ଥାଏ। ଠିକ୍ ଅଛି। ତ ଏଇଟାକୁ ତ କେବେ ବି ହେବନି। ଏଇଟା ପଢ଼ିଲେ ଖାଲି, ଏଇଟା ଖାଲି ପଢ଼ିଲେ ହିଁ ଆମର ବଢ଼ିଯିବନି। ଠିକ୍ ଅଛି। ତ ଅଧ୍ୟାପକ ପ୍ରଦତ୍ତ ପ୍ରତିମାନ ବି ହେବନି। ତ ରହିଲା ବି ଆଉ ସି। ତ ଏଥିରେ କ'ଣ ହେବ? କେଉଁଟା ହେବ? ଅପସନ୍ ହେଇଯିବ କେଉଁଟା ନା ସମ୍ଭାଷଣେ ସର୍ବଥା ଦୋଷାଣାମ ପରିହରଣମ। ଏଇଟା ସବୁଠୁ ବେଷ୍ଟ ଅଛି। ଆପଣ ଜାଣିଥିବେ, ଆମର ଯେଉଁ ସଂସ୍କୃତ ଭାରତୀ ଅଛି, ସବୁବେଳେ କେଉଁଥିପାଇଁ ଦେଉଛି ନା ବଳ ଦେଉଛି କେଉଁଥିରେ ନା ସମ୍ଭାଷଣରେ। ସମ୍ଭାଷଣ କଲେ ହିଁ ଆମର ବାକ୍ କୌଶଳ ସମ୍ବର୍ଦ୍ଧନ ହେଇପାରିବ, ଏଇଟା ମନେ ରଖିଥାନ୍ତୁ। ଠିକ୍ ଅଛି। ବାକ୍ କୌଶଳ ସହିତ ସମ୍ଭାଷଣର ବହୁତ ରିଲେସନ୍ ଅଛି। ଠିକ୍ ଅଛି। ତ ତେଣୁକରି ସମ୍ଭାଷଣେ ସର୍ବଥା ଦୋଷାଣମ ପରିହରଣମ। ନେକ୍ସଟ ଯିବା। ଦେଖନ୍ତୁ, 5 ନମ୍ବର କ'ଣ ଅଛି? ଭାଷା କକ୍ଷାୟାମ ଆସନ ବ୍ୟବସ୍ଥା ପରିବର୍ତ୍ତନ ସହ ସ୍ୟାତ୍ ୟତଃ। ଭାଷା କକ୍ଷାରେ ଆସନ ବ୍ୟବସ୍ଥା ଯେଉଁ ଥାଏ, ସେଟା ପରିବର୍ତ୍ତନ କରିବା ଦରକାର। କ'ଣ ପାଇଁ? ଗୋଟେ କ୍ଲାସ୍ ରୁମ୍ରେ, ଲାଙ୍ଗୁଏଜ୍ କ୍ଲାସ୍ ରୁମ୍ରେ ଆସନ ବ୍ୟବସ୍ଥା ଯେଉଁ ଅଛି, ସିଟିଂ ଯେଉଁ ପ୍ଲାନିଂ ଅଛି, ସେ ସିଟିଂ ପ୍ଲାନିଂଟା ସବୁବେଳେ ପରିବର୍ତ୍ତନ ହେବା ଦରକାର, ରୋଟେସନ୍ ହେବା ଦରକାର। କ'ଣ ପାଇଁ? ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ଅନୁଶାସନ ପାଳନେ ଅଧ୍ୟାପକସ୍ୟ ସାହାଯ୍ୟಂ କରୋତି। ସେକେଣ୍ଡ ଅଛି, ପୌନଃପୁନ୍ୟେନ ସ୍ଥାନ ପରିବର୍ତ୍ତନାୟ ଛାତ୍ରାଣାं ସାହାଯ୍ୟं କରୋତି, न युगलक्रियां समूहक्रियां च ପ୍ରୋତ୍ସାହୟତି, न ତଦ୍ ଅଧ୍ୟାପକୋ ଉତ୍ତରଦାୟିତ୍ୱम् ଅଳ୍ପୀକରୋତି। ଟିକେ ଅପସନ୍ ସବୁ ପଢ଼ନ୍ତୁ, ଜାଣିପାରିବେ ଆନ୍ସର୍ କେଉଁଟା ହେବ। ତ ଦେଖନ୍ତୁ, ଏଇଟାରେ ଆମେ ପଜିଟିଭ୍ ନେଗେଟିଭ୍ ଏଲିମେଣ୍ଟ ବାହାର କରିଦେବା, ତାପରେ ପଜିଟିଭ୍ ଆମେ ଜାଣିପାରିବା। ଅନୁଶାସନ ପାଇଁ ଅଧ୍ୟାପକସ୍ୟ ସାହାଯ୍ୟಂ କରୋତି। ଅଧ୍ୟାପକସ୍ୟ ସାହାଯ୍ୟ ବିଷୟରେ ଏଠି କୌଣସି ଆମର ଇଏ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ ଛାତ୍ର କେନ୍ଦ୍ରିତ ଅଛି, ତେଣୁକରି ଏଇଟା ହେବନି। ତ ଦେଖନ୍ତୁ, 13 ନମ୍ବର କ'ଣ ଦେଲା ଆପଣଙ୍କର ନା ପଠିତ ଗ୍ରହଣ ପରୀକ୍ଷାୟାମ ଈଦୃଶାଃ ପ୍ରଶ୍ନାଃ ଭବନ୍ତି। ପଠିତ ଗ୍ରହଣ ପରୀକ୍ଷା ଯେଉଁ ହୁଏ, ସେଥିରେ ଏଇଭଳିଆ ପ୍ରଶ୍ନ ରୁହନ୍ତି। କେଉଁ ଭଳିଆ ପ୍ରଶ୍ନ ନା ଇଏ ଛାତ୍ରାନ୍ ନିର୍ଦ୍ଦୋଷାଣି ଉତ୍ତରାଣି ଲେଖିତୁମ୍ ପ୍ରୋତ୍ସାହୟତି। ନିର୍ଦ୍ଦୋଷ ଉତ୍ତର କ'ଣ ରେ ସେ ଭାଇ ଗୋଟେ? ଆମେ ତ କିଛି ମାନେ କିଏ ଗୋଟେ ପିଲା ଗୋଟେ ଏମିତି ଲେଖିବ ଯାହାର କିଛି ଦୋଷ ରହିବନି? ଏଇଟା ତ କେବେ ହେବନି, ଏଇଟା ଯାହାହେଲେ ତ ଦୋଷ ରହିବ। ତାପରେ କ'ଣ? ଇଏ ଅବଧାରଣେନ ସାକମ୍ ଅନୁମାନମ ବ୍ୟାଖ୍ୟାନ ମୂଲ୍ୟାଙ୍କନମ ଚ ପରୀକ୍ଷନ୍ତେ। ଯିଏକି ଅବଧାରଣ ସହିତ ଅନୁମାନ ଓ ବ୍ୟାଖ୍ୟାନକୁ ମୂଲ୍ୟାଙ୍କନ କରିବା ପାଇଁ ପରୀକ୍ଷଣ କରିପାରିବ। ଇଏ ପାଠ୍ୟଜ୍ଞାନ ସାମଗ୍ରୀଣ ପରୀକ୍ଷନ୍ତେ। କେବଳ ପାଠ୍ୟଜ୍ଞାନକୁ, ଏଇଟା ବି ହେବନି, ସିଏ ବି ହେବନି। ଇଏ ପାଠ୍ୟଗତାନ ଶବ୍ଦାନ ସଂରଚନାଶ୍ଚ ପ୍ରମୁଖତୟା କେନ୍ଦ୍ରୀକୁର୍ବନ୍ତି। ତ କୋଉଟା ହେଇଯିବ? ଇଏ ପାଠ୍ୟଗତାନ, ଯିଏ ପାଠ୍ୟଗତ ଶବ୍ଦକୁ ସଂରଚନା ଗୁଡ଼ିକୁ ପ୍ରମୁଖତୟା କେନ୍ଦ୍ରୀକୁର୍ବନ୍ତି। ଏଇ ସବୁ ଯେଉଁ ପାଠ୍ୟଗତ ଶବ୍ଦ ଆସୁଛି, ସଂରଚନା ଆସୁଛି, ତାକୁ ସବୁ ପ୍ରମୁଖ ରୂପରେ କେନ୍ଦ୍ରୀକରଣ କରିବା ପାଇଁ। ଏଇଟା ତ ୟା ସାଥିରେ କିଛି ମ୍ୟାଚ୍ ଖାଉନି ପଠିତ ଗ୍ରହଣ କରିବା ପାଇଁ, ତ ଏଇଟା ବି ହେବନି। ଏଇ ଫାର୍ଷ୍ଟଟା ତ ହେବନି ଜମା। ତେଣୁକରି ଆପଣ କେଉଁଟା ଲାଗୁଛି ଏ ଦୁଇଟା ଭିତରେ? ପାଠ୍ୟଜ୍ଞାନ ସାମଗ୍ରୀଣ ପରୀକ୍ଷା, ସମଗ୍ର ରୂପେଣ କମ୍ ପରୀକ୍ଷା କରିବା ପାଇଁ ଏଠି ତ କିଛି ପ୍ରଶ୍ନ ହେଇପାରିବନି। ଦେଖନ୍ତୁ, ଏଇଟା ବି ଗୋଟେ ବିଟେ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଇଏ ଅବଧାରଣେନ ସାକମ୍ ଅନୁମାନମ ବ୍ୟାଖ୍ୟାନମ ମୂଲ୍ୟାଙ୍କନମ ଚ ପରୀକ୍ଷା। ଏଇଠି ଦେଖନ୍ତୁ, ଆପଣଙ୍କର ତିନିଟା ଏଠି ଅପସନ୍ ପଳେଇ ଆଇଲା। ଯଦି ଟିକେ ମାଇଣ୍ଡ ଖର୍ଚ୍ଚ କରିବେ, ଆପଣ ପାଇଯିବେ ଆନ୍ସର୍। ଅନୁମାନ କରିପାରିବ, ବ୍ୟାଖ୍ୟାନ କରିପାରିବ, ମୂଲ୍ୟାଙ୍କନ ବି ହେଇପାରିବ। ତେଣୁକରି ଏଇଟା ହିଁ ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି, 13 ନମ୍ବର ଅପସନ୍ ନମ୍ବର ବି। ଚାଲ, ନେକ୍ସଟ ଯିବା। ଶିକ୍ଷକାः ଛାତ୍ରାଣାं ଶାରୀରିକं ଦଣ୍ଡନಂ ନ କୁର୍ୟୁଃ। ଆପଣ ଜାଣିଥିବେ, ଏବେ ମାନେ ନୋ ପନିଶମେଣ୍ଟ ଜୋନ୍ ହେଇଯାଇଛି। ତ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାରୀରିକ ଦଣ୍ଡ ଦେବା ଦରକାର ନୁହଁ। କ'ଣ ପାଇଁ? ତ ସା ଅପାୟକାରିଣୀ, ସେଇଟା ଗୋଟେ ଅପାୟକାରିଣୀ ନା ସା କେବଳ ଶିକ୍ଷକାଣାಂ ଭାବରଚନା, ସେ କେବଳ ଗୋଟେ ଶିକ୍ଷକମାନଙ୍କର ଭାବରଚନା ହେଇଥାଏ, ନା ସା ମାତା ପିତାର କ୍ରୋଧୟତି, ସେ ମାତା ପିତାଙ୍କୁ କ୍ରୋଧ ଦିଏ, ମାନେ ରଗାଇ ଦିଏ, ନା ସା ଛାତ୍ରେଷୁ ମନୋଭାରಂ ଭୟಂ ଚ ଉତ୍ପାଦୟତି। ତ ଏଇ ଅପସନ୍ ପଢ଼ିଲେ ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଅପସନ୍ ଅଛି। ପେଡାଗୋଜି ମାନେ ଶିକ୍ଷାଶାସ୍ତ୍ର, ଶିକ୍ଷଣ ଶାସ୍ତ୍ର, ମନ ଭିତର ଶାସ୍ତ୍ର ସିଏ। ତେଣୁକରି ମାଇଣ୍ଡର ଅପସନ୍ଟାକୁ ଆପଣ ସବୁବେଳେ ଦେଖିବେ। ଏଠି ଦେଖନ୍ତୁ, ସା ଛାତ୍ରେଷୁ ମନୋଭାରମ ଭୟମ ଚ ଉତ୍ପାଦୟତି। ସବୁବେଳେ ପିଲା ମନରେ ଭୟ ରହିବ କି ସେ ମାଷ୍ଟର ମୋତେ ବାଡ଼ଉଛି, ସାର୍ ମାନେ ବାଡ଼ଉଛନ୍ତି, ମୁଁ ଯିବିନି କ୍ଲାସ୍କୁ ତାଙ୍କର। ତ ତାଙ୍କ ମନରେ ଗୋଟେ ଭାର ଆଉ ଗୋଟେ ଭୟ ରହିବ। ତେଣୁକରି ଏଇଟା ହିଁ ହେଇଯିବ, ଆଉ ସବୁ ହେଇଯିବ ରଙ୍ଗ। ଅପସନ୍ ନମ୍ବର ଡି, 14 ନମ୍ବର ଅପସନ୍ ନମ୍ବର ଡି। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଅଛି ଲାଷ୍ଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 15 ନମ୍ବର। ଦେଖନ୍ତୁ, ବହୁତ ବି ଲମ୍ବା ହେଇଗଲାଣି ଭିଡ଼ିଓ। ତ 15 ନମ୍ବର କ'ଣ ଅଛି ନା ଶିଶୋଃ ସର୍ବାଙ୍ଗୀଣ ଅଭିବୃଦ୍ଧି ହିଁ ଦ୍ୟୋତୟତି। ଶିଶୁମାନଙ୍କର ସର୍ବାଙ୍ଗୀଣ ଅଭିବୃଦ୍ଧି ଦ୍ୟୋତୟତି ମାନେ ଇଏ ଚିହ୍ନିତ କରୁଛି। କେଉଁଟା, କେଉଁ ଅପସନ୍ଟା ଚିହ୍ନିତ ଶିଶୁଙ୍କର ସର୍ବାଙ୍ଗୀଣ ଅଭିବୃଦ୍ଧି? ଛାତ୍ରାନ ବହୁଜ୍ଞ ମନ୍ୟାନ କର୍ତ୍ତୁം ବିଶେଷ ଶିକ୍ଷଣം, ଛାତ୍ରମାନଙ୍କୁ ବହୁଜ୍ଞ ମାନେ ମନେଇବା ପାଇଁ ତାଙ୍କୁ ବିଶେଷ ଶିକ୍ଷଣ ଦେବା, ନା ଶିଶୋଃ ସ୍ୱାଭାବିକ ବୃଦ୍ଧିସ୍ତରାଣାମ ଅନୁସରଣମ, ଶିଶୁମାନଙ୍କର ସ୍ୱାଭାବିକ ବୃଦ୍ଧି ସ୍ତରର ଅନୁସରଣ କରିବା, ନା ୟସ୍ମିନ୍ କସ୍ମିନ୍ନପି କାର୍ଯ୍ୟ ପରିସରେ କାର୍ଯ୍ୟಂ କର୍ତ୍ତୁಂ ଛାତ୍ରେଭ୍ୟଃ ଔଦ୍ୟୋଗିକ ଶିକ୍ଷଣ ପ୍ରଦାନମ। ଯେକୌଣସି, ୟସ୍ମିନ୍ କସ୍ମିନ୍ ମାନେ ଯେକୌଣସି କୌଣସି ବି କାର୍ଯ୍ୟ ପରିସରରେ କାର୍ଯ୍ୟ କରିବା ପାଇଁ ଛାତ୍ରମାନଙ୍କୁ ଔଦ୍ୟୋଗିକ ଶିକ୍ଷଣ ପ୍ରଦାନ କରିବା, ନା ଦୈହିକ କ'ଣ ହେବ ନା ଦୈହିକ, ଏଇଟା ସରି ଦୈହିକ ହେଇଯାଇଛି, ଦୈହିକ ମାନସିକ ଭାବନାତ୍ମକ ସାମର୍ଥ୍ୟାନାମ ସାମରସ୍ୟେନ ଅଭିବୃଦ୍ଧିମ୍। ତାଙ୍କର ଫିଜିକାଲି, ମେଣ୍ଟାଲି ଆଉ ଗୋଟେ କ'ଣ ଭାବନାତ୍ମକ ସାମର୍ଥ୍ୟ ଗୁଡ଼ିକର ସାମରସ୍ୟନ ଅଭିବୃଦ୍ଧି। ତ ଦେଖନ୍ତୁ, ଆପଣ ଯଦି ଜାଣିପାରୁଥିବେ ଏଇଟା ତ ହେବନି, ସ୍ୱାଭାବିକ ସ୍ତର ଏଇଟା ହେବନି। ତେଣୁକରି ସି ଆଉ ଡି ଏ ଦୁଇଟା ଟିକେ ଲଙ୍ଗ ଅଛି। ତ ପ୍ରାୟ ପିଲା ସି ଲଙ୍ଗ ଅଛି ଯେହେତୁ ଏଇଟା ମାରିକି ଆସିବେ। ତ ଦେଖନ୍ତୁ, ଏଇଟା ତ ପ୍ରାୟ ଆମକୁ ଠିକ୍ ଲାଗୁଛି। ଏଠି କ'ଣ ଦେଇଛି? ସର୍ବାଙ୍ଗୀନ ଅଭିବୃଦ୍ଧି ଦ୍ୟୋତ। ଏଠି ପଚାରିଛି କି ସର୍ବାଙ୍ଗୀନ ଅଭିବୃଦ୍ଧି। ତ ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଗୋଟେ ଦେଇଥିଲେ ତାଙ୍କର ମାନେ କ'ଣ ଗୋଟେ ଦେଇଥିଲେ ତାଙ୍କର ଉକ୍ତି ଗୋଟେ, ସେ କହିଥିଲେ, କ'ଣ କହିଥିଲେ ନା ସର୍ବାଙ୍ଗୀନ ଅଭିବୃଦ୍ଧି ଭିତରେ କ'ଣ ଆସୁଛି ନା ଆପଣଙ୍କର ଦୈହିକ, ମାନସିକ, ଭାବନାତ୍ମକ ଏ ସବୁତକ ମାନେ ଯେଉଁ ଆସୁଛି ଆପଣ ଶାରୀରିକ, ମାନସିକ, ଏ ସବୁତକ ସର୍ବାଙ୍ଗୀନ ବିକାଶ ଭିତରେ ଆସୁଛି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ। ସେଇ କୋଟେସନଟାକୁ ନେଇକରି ଏ କୋଶ୍ଚିନ୍ଟା ହେଇଛି। ତ ଆପଣ ବୁଝିପାରୁଥିବେ ଏଇନେ ଅପସନ୍ ନମ୍ବର କୋଉଟା ହେଇଯିବ ନା ଅପସନ୍ ନମ୍ବର ଡି, ଦୈହିକ, ମାନସିକ, ଭାବନାତ୍ମକ ସାମର୍ଥ୍ୟାନାମ ସାମରସ୍ୟେନାମ ଅଭିବୃଦ୍ଧିମ୍। ଠିକ୍ ଅଛି। ତ ଶାରୀରିକ, ମାନସିକ, ଭାବନାତ୍ମକ ଯେଉଁଠି ରହିଲା ସେଇଟା ହିଁ ହେବ ସର୍ବାଙ୍ଗୀନ ଅଭିବୃଦ୍ଧିକୁ ଦ୍ୟୋତନା କରୁଛି। ଠିକ୍ ଅଛି। ତ 15 ନମ୍ବର ଅପସନ୍ ହେଲା ଡି। ତ ଆଜି ପାଇଁ ଏତିକି। ତ ନେକ୍ସଟ ଅଛି ସମାପ୍ତମ। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଇଏ କରିକିରି ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଆଗକୁ ବହୁତ କାମରେ ଆସିବ ଆପଣଙ୍କର। ଯେକୌଣସି ପରୀକ୍ଷା ଆସୁ, ଆପଣ ପିଜିଟିରେ ବି ଗଲେ ବି ଆପଣ ପାଇବେ। ଏଠି ଆପଣ ଯେକୌଣସି ସିଏସ୍ଟିରେ ମେନ୍ ନେକ୍ସଟ ଟାଇମ୍ ଆସିପାରେ, ଯାହା ଲାଗୁଛି ଟିକେ ହାର୍ଡ଼ ହେଇପାରେ। ତେଣୁକରି ଆପଣ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଭିଡ଼ିଓଟିକୁ। ଯଦି ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ, ଟିକେ ଲାଇକ୍ କରିଦେବେ ଭାଇ ପାଇଁ। ଠିକ୍ ଅଛି, ତ ଫିର୍ ନେକ୍ସଟ ଟାଇମ୍ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲେ, ଶୁଭରାତ୍ରି।